Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଟପିକ୍ରେ ଆମେ କ'ଣ କରିବା? ଆଜି ପରିମେୟ ସଂଖ୍ୟା ଭିତରେ ଯୋଗ ବିୟୋଗ ସମସ୍ତେ ଶିଖିବା, ଭଲ ଭାବରେ ଶିଖିବା। ଓକେ, ତ ଯୋଗ ବିୟୋଗ ଉପରେ ଯେଉଁ ଡାଉଟ୍ ଅଛି, ଲସାଗୁ ବାହାର କରିବା, ତାକୁ ମିଶାଇବା, ତ ଏଇଠି ବହୁତ ପିଲାଙ୍କର ଡାଉଟ୍ ଅଛି। ମୁଁ ଆଜି ତୁମକୁ 100 ଟୁ 100% ଗ୍ୟାରେଣ୍ଟି ଦେଉଛି। ତ ଆଜି ଏ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖି ସାରିଲା ପରେ ତୁମେ ପୁରା ଯୋଗ ବିୟୋଗ ଉପରେ ସମସ୍ତ ଡାଉଟ୍ ପୁରା କ୍ଲିୟର ହେଇଯିବ। ଓକେ, ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚୟ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା ଭିତରେ ଯୋଗ ବିୟୋଗ କେମିତି ହେଉଛି ତାକୁ ଆମେ ଶିଖିବା। ଆଚ୍ଛା ପିଲାମାନେ ଦେଖ, ଏଇଠି ମୁଁ ଲେଖିଲି ଗୋଟେ, ଆଗେ 2ରେ 3/4କୁ ମିଶାଇବି, 2ରେ 3/4କୁ ମିଶାଇବି। ତ ପୁରା ଆଗେ ଦେଖ ଭଲରେ, ଏଠି ହର କେତେ ଅଛି? ଭଗ୍ନାଂଶର ହର 4 ଅଛି ନାଇଁ କି? ତାହେଲେ 4 ଲେଖିଦେବା ତଳେ, ତାପରେ 4 2 ଗୁଣିଦେବା। କେତେ ଗୁଣିବା? 4 2 ଗୁଣିଦେବା, 4 ଦୁନେ 8, 8 ମିଶାଣ 3 ସମାନ କେତେ ହେଇଗଲା? 11 ବିଭକ୍ତକ 4। ବୁଝିପାରିଲ ନା ନାହିଁ? ତାହେଲେ କେମିତି ହେଲା ବୁଝିପାରିଲ? ସମସ୍ତେ କରିପାରିବ? ଆଚ୍ଛା, ଏବେ ଦେଖିବା 5ରେ 3 ବିଭକ୍ତକ 8 ମିଶାଇଲ, କେମିତି ମିଶା ହେବ? ତଳେ ଲେଖିବା 8। ଆଚ୍ଛା, ରେଡ଼ି। ତାପରେ 8ରେ 5 ଗୁଣିବା, 8 ପଞ୍ଚା କେତେ? 40। ଆଚ୍ଛା, 40, ଇଏ ମିଶାଣ ଚିହ୍ନ ଅଛି, 40 ପ୍ଲସ୍ 3 କେତେ ହେଇଗଲା? 43 ବିଭକ୍ତକ 8। ବୁଝିପାରିଲ ନା ନାହିଁ? ତାହେଲେ ଏବେ ଆଉ ଟିକେ କ୍ୱିକ୍ କରିବା। 7ରେ 3 ବିଭକ୍ତ 5 କିଏ ମିଶାଇ ପାରିବ? ସମସ୍ତେ ମିଶାଇ ପାରିବ। ଆଚ୍ଛା, ଭେରି ଗୁଡ୍। ଦେଖ ଜଲ୍ଦି। ଆଚ୍ଛା, ଭଗ୍ନାଂଶ ହର କେତେ ଅଛି? 5 ଅଛି, 5 ଲେଖିଦେବା ତଳେ। ଆଚ୍ଛା, ତାପରେ କ'ଣ କରିବା? 5ରେ 7କୁ ଗୁଣିଦେବା, 5 ସତା 35। ତାପରେ କ'ଣ କରିବା? ମିଶାଣ ଚିହ୍ନ ଦେଇଦେବା। ଏଠି କେତେ ଅଛି? 3 ଲେଖା ହେଇଛି, ମିଶାଣ 3। 35 ଆଉ 3 ମିଶିଲା କେତେ ହେଇଗଲା? 38 ବିଭକ୍ତକ 5। ରେଡ଼ି ତ? ସମସ୍ତେ ବୁଝିପାରୁଛ? ଆଚ୍ଛା ଦେଖିବା, 8ରେ 3 ବିଭକ୍ତକ 9 ମିଶେଇବା, କିଏ ମିଶାଇ ପାରିବ? ସମସ୍ତେ ମିଶାଇ ଦେବ ନାଇଁ କି? ଆଚ୍ଛା, ଭେରି ଗୁଡ୍। ଦେଖିବା, 9କୁ 9, 9ରେ 8 ଗୁଣିବା, 9 ଅଷ୍ଟା କେତେ? 72। ଆଚ୍ଛା, 72 ପ୍ଲସ୍ କେତେ? 3। ଆଚ୍ଛା, 72 3 କେତେ ହେଇଗଲା? 75 ହେଇଗଲା। ଆଚ୍ଛା, ଓକେ, ଭେରି ଗୁଡ୍, ନାଇସ୍। ସମସ୍ତେ ସବୁ ଶିଖିପାରୁଛ ନା ନାଇଁ? ତାପରେ ଏଇ ଯେଉଁ ଅପ୍ରକୃତ ଭଗ୍ନାଂଶ ହେଇଗଲା, ତାକୁ ମିଶ୍ର ଭଗ୍ନାଂଶ କରିଦେଲେ ହେବ 2 ପୂର୍ଣ୍ଣ 3 ବିଭକ୍ତକ 4 ହେବ। ତ ବୁଝିପାରିଲ ନା ନାଇଁ? ଆଚ୍ଛା, ଏଇଭଳି ଆମେ ବିୟୋଗ କେମିତି କରିବା? ଏଇଟା ଯୋଗ। ଆଚ୍ଛା, ଯୋଗରେ ଆଉ ଟିକେ ରହିଗଲା, ମୁଁ ଶିଖେଇ ଦେଉଛି। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଠି ମୁଁ ଲେଖିଲି 3/4ରେ 5 ମିଶେଇବି। ଏଠି ମଧ୍ୟ ସେମ୍ ପ୍ରୋସେସ୍। କ'ଣ କରିବା? ଏଠି ଲେଖିବା 4, 4 ପଞ୍ଚା କେତେ? 20। ତାହେଲେ 3 ପ୍ଲସ୍ 20 କେତେ ହେଇଗଲା? 23/4। ବୁଝିପାରିଲନି? ଆଚ୍ଛା, ଏଇଠି ହର କେତେ ଅଛି? 4 ଲେଖିଦେବା 4 ତଳେ। ତାପରେ 4 3କୁ କ'ଣ, 4 5କୁ କ'ଣ କରିବା? ଗୁଣିଦେବା, 4 ପଞ୍ଚା 20, 20 ଆଉ 3 ମିଶିକି କେତେ ହେଇଗଲା? 23/4। ଓକେ। ଆଚ୍ଛା, ତାପରେ ଦେଖ, 5 ବିଭକ୍ତକ 7ରେ 8 ମିଶାଇବା, ସେମିତି ମିଶାଇବା। ହର ଲେଖିଦେବା 7। ତାପରେ କ'ଣ କରିବା? ଉପରେ 5କୁ 5 ଲେଖିବା, ପ୍ଲସ୍ ଚିହ୍ନ ଦେବା, 7 ଅଷ୍ଟା କେତେ? 56। ଏଇ ଦୁଇଟା କେବଳ ଗୁଣିକି ଲେଖିଦେବା। ତାହେଲେ 56 ଆଉ 5 ମିଶିକି କେତେ ହେଇଗଲା? 61/7 ହେଇଗଲା। କ୍ଲିୟର? ସମସ୍ତେ ବୁଝିପାରୁଛ? ଆଚ୍ଛା, 6 ବିଭକ୍ତକ 7ରେ 5 ମିଶାଇବା, କେମିତି ମିଶାଇବା କୁହ? ତାହେଲେ ତଳେ ଲେଖିଦେବି 7, ତାପରେ କ'ଣ କରିବି? 6କୁ 6 ଲେଖିଦେବି, ମିଶାଣ ଚିହ୍ନ ଦେବି, 7 ପଞ୍ଚା 35 ଲେଖିଦେବି। ତାହେଲେ 35 6 41, 41 ବିଭକ୍ତ 7। ବୁଝିପାରୁଛ ନା ନାହିଁ? ତାହେଲେ ଭଗ୍ନାଂଶର ବିୟୋଗ ବି ସେମିତି କରାଯିବ। ଯୋଗ ଯେମିତି କରାଗଲା, ଭଗ୍ନାଂଶର ବିୟୋଗ ମଧ୍ୟ ସେମିତି କରାଯିବ। ତାହେଲେ ଦେଖ କେମିତି ବିୟୋଗ କରାଯିବ। 7ରୁ 3 ବିଭକ୍ତକ 5 ମୁଁ ବିୟୋଗ କରିବି। ସେମ୍ ପ୍ରୋସେସ୍, ହର କେତେ ଲେଖିବି? 5 ଲେଖିବି। ଆଚ୍ଛା, 5ରେ 7 ଗୁଣିଦେବି, 5 ସତା 5 ସତା କେତେ? 35 ଲେଖିବି। ତାପରେ ଫେଡ଼ାଣ ଚିହ୍ନ ଦେବି। ଏଠି କେତେ ଅଛି ଉପରେ? 3। 35 3 ଗଲା କେତେ? 32 ବିଭକ୍ତକ 5। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟାରେ ଗୋଟେ ପ୍ରକୃତ ଭଗ୍ନାଂଶ ବା ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶାଯାଏ, କେମିତି ଫେଡ଼ାଯାଏ, ତାକୁ ସବୁ ଆମେ ଶିଖୁଛନ୍ତି। ଓକେ। ଆଚ୍ଛା, ବର୍ତ୍ତମାନ ଦେଖିବା 8ରୁ 3 ବିଭକ୍ତକ 5 ଫେଡ଼ିବା। କେମିତି ଫେଡ଼ିବା? ତଳେ ଲେଖିଦେବା କେତେ? ଭଗ୍ନାଂଶର ହର ଯେତିକି ତଳେ ଲେଖିଦେବା ସେତିକି। ତାପରେ ଏଇ 5ରେ 8କୁ ଗୁଣିଦେବା, 8 ପଞ୍ଚା କେତେ? 40। ଓକେ, 40 ଫେଡ଼ାଣ 3, 40 3 ଗଲା କେତେ? 37 ବିଭକ୍ତକ 5। ତ ପିଲାମାନେ କେମିତି ଲାଗୁଛି?
ସମସ୍ତଙ୍କ ଉପରେ ଗୋଟେ କନଫିଡେନ୍ସ ଆସିଗଲା ନାହିଁ ସମସ୍ତଙ୍କର କି ଏଇଠି ଭଳି ଆମେ ଭଗ୍ନାଂଶର ମିଶାଣ, ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶକୁ କେମିତି ମିଶାଯାଏ, କେମିତି ଫେଡ଼ାଯାଏ, ଆସିଯିବ ତ? ଆଚ୍ଛା, ଆଉ ଗୋଟେ ଦେଖିବା କରିବା। 7 ବିଭକ୍ତକ 5ରୁ ଆମକୁ 3 ବିୟୋଗ କରିବାକୁ ହେବ। 3 ବିୟୋଗ କରିବା। ଆଚ୍ଛା, କେମିତି ବିୟୋଗ ହେବ ନା ଦେଖ, ତଳେ ଲେଖିଦେବା 5, ଉପରୁ ଲେଖିଦେବା 7, 5 ତିରି କେତେ? 5 ତିରି 15, ମାଇନସ୍ କରିଦେବା 15, ତାହେଲେ ମାଇନସ୍ 8 ବିଭକ୍ତକ 5। ଏଠି ଦେଖ ଅସମାନ ଚିହ୍ନ ଅଛି, +7 -15, ଅନଇକ୍ୱାଲ୍ ସାଇନ୍ ହେଲେ ବିୟୋଗ କରିବା। 15ରୁ 7 ଫେଡ଼ିଦେଲେ କେତେ ହେଲା? 8। ତ ମାଇନସ୍ 8 ବିଭକ୍ତକ 5। ତାପରେ 6 ବିଭକ୍ତକ 14ରୁ ଆମେ ଫେଡ଼ିଦେବା 12, ସେଇଭଳିଆ ଫେଡ଼ିବା, ସେଇଭଳିଆ ଫେଡ଼ି ଦେଇପାରିବା। ତାହେଲେ ଲସାଗୁ ଯିବା କେତେ? 14। 14ରେ 12 ଗୁଣି ଦେବା, 12 ଚଉ 48ରୁ 8 ରଖିଲା 4, 12 କେ 12 4 16, 168। ତା ଦେହରୁ ଫେଡ଼ିବା, 6ରୁ ଫେଡ଼ିଦେବା, 6ରୁ 168 ଫେଡ଼ିଦେଲେ କେତେ ହେବ? କେତେ ହେବ? 168ରୁ 6 ଫେଡ଼ିଦେଲେ 162, 162ଟା ହେଇଯିବ ମାଇନସ୍ ବାଇ 14। ଆକୁ ଲଘିଷ୍ଠ କରିକି ମଧ୍ୟ ଆମେ ଲେଖିପାରିବା। ଓକେ, ତାପରେ ଦେଖ, ଇଏ ଥିଲା ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନାଂଶର ଯୋଗ ବିୟୋଗ କେମିତି କରାଯାଏ ସବୁ ଶିଖିଲ, ଶିଖିଲ ନା ନାହିଁ? ତାହେଲେ ଏବେ ଦେଖ, ଦୁଇଟା ପୂର୍ଣ୍ଣ ସଂଖ୍ୟା, ଦୁଇଟା ପରିମେୟ ସଂଖ୍ୟାକୁ ମିଶାଇବା। 2 ବିଭକ୍ତ 3 3 ବିଭକ୍ତ 5 ମିଶାଇବା। କେମିତି ମିଶାଇବା ନା ଏଠି 3 ଆଉ 5ର ଲସାଗୁ ନେବା। 3 5ର ଲସାଗୁ କେତେ? 3 ପଞ୍ଚା କେତେ? 15 ହେବ। କାହିଁକି ନା 3ରେ ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ଯଦି ଥିବ ସେଠି ଗୁଣଫଳ ହେବ ଲସାଗୁ। ତାପରେ ଲସାଗୁ ଲେଖିଦେଲେ 3 5 ଲସାଗୁ ହେଲା 15। ତାପରେ କ'ଣ କରିବା? ଏଇ 15ରେ 3କୁ ହରିବା। 15ରେ 3କୁ ହରିଲେ କେତେ ହେବ? 5 ହେବ। ଆଚ୍ଛା, 5କୁ ଉପରେ 2ରେ ଗୁଣ ଦେବା, 5 ଦୁନେ 10। ପୁଣି 15କୁ 5ରେ ହରିଲେ କେତେ ହେଲା? 3 ହେଲା। 3 ତିରି 9, 10 9 କେତେ ହେଇଗଲା? 19 ବିଭକ୍ତକ 15। ବୁଝିପାରିଲେ ନା ନାହିଁ? 19 ବିଭକ୍ତକ 15 ହେଇଗଲା। ଆଚ୍ଛା, ତାପରେ 3 ବିଭକ୍ତକ 5ରେ 2 ବିଭକ୍ତ 7 ମିଶେଇବା। ତ ଏଠି 5 7 ମଧ୍ୟ ମୌଳିକ ସଂଖ୍ୟା, ଏଠି ମଧ୍ୟ ଲସାଗୁ ହେବ ସଂଖ୍ୟା ଦ୍ୱୟର ଗୁଣଫଳ। ତ ଏଠି ଦେଖ, ଏବେ କ'ଣ କରିବା? 5 ସତା 35 ହେଇଗଲା ଲସାଗୁ। ଏଇ ଯେଉଁ ଲସାଗୁରେ ଏଇ ହରକୁ ହରିବା ହେଲା, ଲସାଗୁରେ ହରକୁ ହରିବା। ଲସାଗୁ 35, 35ରେ 5 ଗଲେ କେତେ ହେବ? 7 ହେବ। ତେଣୁ 7ଟାକୁ ଉପରେ ଗୁଣିବା, 7 ତିରି 21। ବୁଝିପାରୁଛ ନା ନାହିଁ? ଆଉ ଥରେ ଦେଖ, 35ରେ 7କୁ ହରିବା, 35 7 ହେଲେ କେତେ ହେବ? 5 ହେବ। 5ଟାକୁ ଉପରେ ନେଇକି ଗୁଣିବା 2 ସହିତ, 5 ଦୁନେ 10। ତାହେଲେ 21 10 କେତେ ହେଇଗଲା? 31 ବିଭକ୍ତକ 35। ତାହେଲେ କେମିତି ହେଉଛି? ଭଲ ଲାଗୁଛି ନା ନାହିଁ? ସହଜ ଲାଗୁଛି ତ? ଆଚ୍ଛା, ଗୁଡ୍। ଆଚ୍ଛା, ଆଉ ଗୋଟେ ଦେଖ, ଆଉ ଗୋଟେ ପ୍ରକାର 2 ବିଭକ୍ତ 5ରେ 3 ବିଭକ୍ତକ 15 ମିଶେଇବି। କେମିତି ମିଶେଇବି ଦେଖ, 2 ବିଭକ୍ତ 5ରେ 3 ବିଭକ୍ତ 15 ମିଶେଇବି। ଆଚ୍ଛା, 5 ଆଉ 15ର ଲସାଗୁ ଗୁଣିକି ବାହାର କରିବା କି ନା? ଦେଖ, 5 ଆଉ 15 ଲସାଗୁ କେତେ ହେବ? 5 କେ 5, 5 ତିରି 15। ତାହେଲେ ଲସାଗୁ ହେବ 5 କେ 5 ତିରି 15। ସୋ ଆଉ ଗୋଟେ ପିଲାମାନେ ଗୋଟେ ସୂତ୍ର ତ ମୁଁ ଶିଖେଇ ଦେଉଛି, ସମସ୍ତେ ମନେ ରଖିବ। ଏଠି 5 ଆଉ 15, ପାଞ୍ଚକ ପଣିକିଆରେ 15 ଅଛି ନା ନାହିଁ? ତାହେଲେ ସାନ ସଂଖ୍ୟାଟି 5, ବଡ଼ ସଂଖ୍ୟାଟି 15। ଯଦି ସାନ ସଂଖ୍ୟାର ଗୁଣିତକ ବଡ଼ ସଂଖ୍ୟା ହୁଏ ତାହେଲେ ଲସାଗୁ ହେବ ବଡ଼ ସଂଖ୍ୟା। ଓକେ, ତାହେଲେ ଲସାଗୁ ହେଲା 15। ସେମ୍ ପ୍ରୋସେସ୍ କ'ଣ କରିବା? ଲସାଗୁରେ ଏଇ ହରକୁ ହରିବା। 15ରେ 5କୁ ହରିଲେ କେତେ ହେଲା? 15ରେ 5କୁ ହରିଲେ କେତେ ହେବ? 3 ହେବ। 3 ଦୁନେ 6। 15କୁ 15 ହେଲେ 1 ହେବ। 3 କେ 3, 6 3 କେତେ ହେଇଗଲା? 9। 9 ବିଭକ୍ତକ 15। ବୁଝିଲା? ଆଚ୍ଛା, ଏବେ ଦେଖ ଆଉ ଗୋଟେ ଗଣିତ କରିବା। 2 ବିଭକ୍ତ 7ରେ 3 ବିଭକ୍ତକ 21 ମିଶେଇବା। ସେମ୍ ପ୍ରୋସେସ୍ରେ ମିଶେଇବା। ତାହେଲେ ଏଠି 7 ଆଉ 21ର ଲସାଗୁ 21 ହେବ, ହେବ ନା ହେବନି? ନା 7ର ଗୁଣିତକ 21 ନା ନାହିଁ? 7 ଗୁଣିତକ 21 ଅଛି ତ, ତାହେଲେ 7 21ର ଲସାଗୁ ହେବ 21। ଆମେ ଦେଖିକି କହିଦେବା ନୁହେଁ କି? ଯଦି ସାନ ସଂଖ୍ୟାର ଗୁଣିତକ ବଡ଼ ସଂଖ୍ୟା ହୁଏ ଲସାଗୁଟା ହେବ ବଡ଼ ସଂଖ୍ୟା। ଓକେ, 21ରେ 7କୁ ହରିବା କେତେ ହେବ? 3 ହେବ। ଆଚ୍ଛା, 3 ଦୁନେ 6। 21ରେ 21 ହରିଲେ 1, ତେଣୁ 3ରେ 1 ଗୁଣିଲେ ସେଇ 3। ଲସାଗୁ ଯାହା ହର ସେଇଆ ଥିଲେ ଆମେ ଲବରେ ଯାହା ଲେଖା ହେଇଛି ସେତିକି ଲେଖିଦେବା। ଓକେ, ତାହେଲେ 6 3 କେତେ ହେଇଗଲା? 9। 9 ବିଭକ୍ତକ 21। ତ ବୁଝିପାରିଲେ ନା ନାହିଁ? ଆଚ୍ଛା, ଏଇଠି ଯଦି ଆମର କ'ଣ ଥାନ୍ତା, ଏଇଠି ମଝିରେ ମାଇନସ୍ ଥାନ୍ତା, ବିୟୋଗ କରିବା କଥା ହେଇଥାନ୍ତା, ତାହେଲେ କ'ଣ କରିବା? ଫେଡ଼ାଣି ଚିହ୍ନ ଦେଇଦେବା। ଏଠି ଫେଡ଼ାଣି ଚିହ୍ନ ଦେଇଦେବା, ଏଠି ଫେଡ଼ାଣି ଚିହ୍ନ ଦେଇଦେବା।
ଏଠି ଫେଡ଼ାଣ ଚିହ୍ନ ଦେବା। ବିୟୋଗ କଲେ କ'ଣ ହେବ ନା ଏଠି ସେମିତି ଜିନିଷ, ଏଠି ଫେଡ଼ାଣ ଚିହ୍ନ ରହିବ, ଏଠି ଫେଡ଼ାଣ ଚିହ୍ନ ରହିବ, ଏଠି ରହିବ ଫେଡ଼ାଣ ଚିହ୍ନ। ବୁଝିହେଲା? ବିୟୋଗ ଯାହା ଯୋଗ ଯାହା ବିୟୋଗ ସେଇଭଳି କରାଯିବ। ତାପରେ ଏଇଠି କ'ଣ ହେବ? ଲବଟା ପରିବର୍ତ୍ତନ ହେଇଯିବ, ବଦଳିଯିବ। ଏଠି ଲବଟା ବଦଳିଯିବ। ଓକେ, ତାହେଲେ ଏଇଠି କ'ଣ କରିବା? 3 5 ଲସାଗୁ 15, 15କୁ 3 ହେଲେ 5, 5 ଦୁନେ 10 ହେଲା। ଫେଡ଼ାଣ ଚିହ୍ନ ଯେହେତୁ ଅଛି ଏଠି ମଝିରେ ଫେଡ଼ାଣ ଚିହ୍ନ ଦେବା। ତାହେଲେ 15 5 ହେଲେ 3, 3 3 9, 10 9 ଗଲା କେତେ? 1। ତ ସେଇଭଳି ଏଗୁଡ଼ା ସବୁ ସେଇଭଳିଆ ହେଇଛି। 21ରୁ 10 ଗଲେ କେତେ ହେବ? 11 ହେବ। 6ରୁ 3 ଗଲେ କେତେ? 3 ହେବ। ଓକେ, 3 ହେବ। ତାପରେ ଏଠି 6ରୁ 3 ଗଲା 3 ହେବ। ବୁଝି ହେଉଛି ନା ନାହିଁ? ଏଇଠି ଆମେ ତାକୁ ଲଘିଷ୍ଠ କରିଦେଇପାରିବା। 3 କେ 3, 3 ପଞ୍ଚା 15। ଆକୁ ଲଘିଷ୍ଠ କଲେ ଉପରେ 3 ହେଲେ 1। ଲଘିଷ୍ଠ ମାନେ କ'ଣ କି ଉପରେ ଆଉ ତଳେ ବା ଲବ ହରରେ ସମାନ ସଂଖ୍ୟା ହରିବା। 3 କେ 3, 3 ସତା 21, 1 ବିଭକ୍ତକ 7। ତ ପିଲାମାନେ ଯୋଗ ବିୟୋଗ ସମସ୍ତେ ଶିଖିଗଲ ଭଲରେ। ଆଉ ଗୋଟେ ପାଟର୍ନ ଯୋଗ ବିୟୋଗ ଶିଖିବା। 5 ବିଭକ୍ତ 12ରେ 4, 5 ବିଭକ୍ତ 12ରେ 7 ବିଭକ୍ତକ 14 ମିଶାଇବା। ଓକେ, ତାହେଲେ କେମିତି ମିଶାଇବା ଦେଖ। 12 ଆଉ 14ର ଲସାଗୁ ଆମେ ଏଠି ବାହାର କରିବା। 12 14 କାହା ଦ୍ୱାରା ଭାଗ ହେବ? 2 ଦ୍ୱାରା ଭାଗ ହେବ। ଆଚ୍ଛା, 212, 2 ସତା 14। ଏବେ ଦେଖ ଦୁଇଟା ଯାକ ସଂଖ୍ୟା ଭାଗ ହେଉଛି କି? ହେଉନି ତ? ଯଦି ହେଉନି ଆଉ ହରଣ ହେବ ନାହିଁ, ଏଗୁଡ଼ା ସବୁ ଗୁଣିଦେବା। 212 ସତା କେତେ? 84। ତାହେଲେ ଲସାଗୁ କେତେ ହେଇଗଲା? ଏଠି ଲେଖିଦେବା 84। 84ରେ 12 କରିଦେଲେ 12 ସତା 84 ନା ନାହିଁ? ତେଣୁ 7 ହେଲା, 7ଟାକୁ ଉପରେ 5ରେ ଗୁଣିବା, 7 ପଞ୍ଚା 35। 84ରେ 14 ହେଲେ 14 184, 6ରେ 7 ଗୁଣିଦେବା, 6 ସତା 42। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆମେ ଭଲ କିଣି ବୁଝିବା। ଲସାଗୁ ହେଲା 84, 84ରେ 12 ହରିଲେ କେତେ ହେଲା? 12 ସତା 84, 7 ହେଲା। 7ଟାକୁ 5ରେ ଗୁଣିବା, 7 ପଞ୍ଚା 35। 84ରେ 14 ହେଲେ 14 184, 7 100 କେତେ ହେଇଗଲା? 42। ତାହେଲେ ଏବେ 5 2 7, 4 3 7, 77 ବିଭକ୍ତକ 84। ସମସ୍ତେ ବୁଝିପାରିଲ ନା ନାହିଁ? ତ ଦେଖ ଏଇଠି ଯୋଗ ବିୟୋଗ ପୁରା ଭଲ ଭାବରେ ତୁମମାନଙ୍କୁ ଶିଖାଗଲା। ତ ପିଲାମାନେ ତୁମର କ୍ଲାସ୍ 6 ବହି କଲେକ୍ସନ୍ କରିକି ତୁମେ କ'ଣ କରିବ ତାର, ମୁଁ ଏଠି ଗୋଟେ ତୁମ ଭିଡ଼ିଓ ଲାଷ୍ଟରେ ମୁଁ ଗୋଟେ ସ୍କ୍ରିନସଟ୍ କରିକି ତୁମକୁ ଦେଇଦେବି କ୍ଲାସ୍ 7ର, ସରି କ୍ଲାସ୍ 6ର ଗୋଟେ 5.9ରେ ଅଛି ଗୋଟେ ଅଭ୍ୟାସ କାର୍ଯ୍ୟ, ସେଇଟାକୁ ଦେଇଦେବି। ସେଥିରେ ଯୋଗ ବିୟୋଗ ଅଛି, ତୁମେମାନେ ତାକୁ ସବୁ ପ୍ରାକ୍ଟିସ୍ କରିବ। ଯାହା ତୁମର ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାର ସମାଧାନ କରିବି। ତ ପିଲାମାନେ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ସବୁ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.
Please subscribe my channel, press the bell icon for more notification. Thank you.